ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ନାମନଗଡ଼ ପଞ୍ଚାୟତର ନାଏବ ସରପଞ୍ଚ ଅଟକ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ପଞ୍ଚାୟତର ସୁରଙ୍ଗୀ ଗ୍ରାମରେ ଏନିମା ଗମାଙ୍ଗଙ୍କୁ ହତ୍ୟା କରାଯାଇଥିବା ସେରଙ୍ଗ ଥାନାରେ ଅଭିଯୋଗ ହୋଇଛି। ନାମନଗଡ଼ ପଞ୍ଚାୟତର ନାଏବ ସରପଞ୍ଚ ତଥା ଏନିମାଙ୍କ ସ୍ୱାମୀ ସୁନୀଲ ଗମାଙ୍ଗ, ଶାଶୁ ଓ ନଣନ୍ଦ ଏହି ହତ୍ୟା କରିଥିବାର ମୃତ ଏନିମାଙ୍କ ପିତା ଚୈତନ୍ୟ ଗମାଙ୍ଗ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଆଧାର କରି ସେରଙ୍ଗ ଥାନା କେସ୍ ନମ୍ବର 21/25, ଭାରତୀୟ ନ୍ୟାୟ ସଂହିତାର କ୍ଲୋଜ୍ 85, 103 ଓ 35ରେ ମାମଲା ରୁଜୁ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଏନିମାଙ୍କ ସ୍ୱାମୀ ନାଏବ ସରପଞ୍ଚ ସୁନୀଲ ଗମାଙ୍ଗଙ୍କୁ ପୋଲିସ ଅଟକ ରଖିଛି। ଏନିମା ଗମାଙ୍ଗଙ୍କ ଘର ଏହି ବ୍ଲକ କୁଜାସିଂ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ। ତାଙ୍କ ବାପା ଚୈତନ୍ୟ ଗମାଙ୍ଗଙ୍କ ଅଭିଯୋଗ ପ୍ରକାର 9 ବର୍ଷ ପୂର୍ବେ ନାମନଗଡ଼ ପଞ୍ଚାୟତ ଅନ୍ତର୍ଗତ ସୁରିଙ୍ଗି ଗ୍ରାମର ଜୋହନ ଗମାଙ୍ଗଙ୍କ ପୁଅ ସୁନୀଲ ଗମାଙ୍ଗ ସହ ବିବାହ ହୋଇଥିଲା। କିନ୍ତୁ ସ୍ୱାମୀ ସୁନୀଲ ଗମାଙ୍ଗ ତାଙ୍କ ଶାଶୁ ଓ ନଣନ୍ଦ ଏନିମାଙ୍କୁ କଥା କଥାକେ ନିର୍ଯାତନା ଦେଉଥିଲେ। 17 ତାରିଖ ଦିନ 12 ଘଣ୍ଟା ସମୟରେ ତାଙ୍କ ଝିଅ ଏନିମା ଘରେ ବେକରେ ଶାଢ଼ୀ ଦେଇ ଜୁଆଳିରେ ଝୁଲି ପଡ଼ିଥିବାର ସୁନୀଲଙ୍କ ପରିବାର ଲୋକେ ଚୈତନ୍ୟଙ୍କୁ ଖବର ଦେଇଥିଲେ। ଏହି ଖବର ପାଇ ସୁରଙ୍ଗୀ ଗ୍ରାମରେ ପହଞ୍ଚି ଦେଖିଲା ବେଳକୁ ତାଙ୍କ ଝିଅଙ୍କ ଶବଟି ତଳେ ପଡ଼ିଥିଲା ଏବଂ ତାଙ୍କ ଶରୀର ବହୁ ସ୍ଥାନରେ ଆଘାତ ଚିହ୍ନ ଥିଲା। ଏହା ଦେଖି ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ସେରଙ୍ଗ ଥାନାରେ ଲିଖିତ ଭାବେ ଚୈତନ୍ୟ ଗମାଙ୍ଗ ଗତକାଲି ସନ୍ଧ୍ୟା ସମୟରେ ଅଭିଯୋଗ କରିଥିଲେ। ଏହାପରେ ସେରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ହୋଇଥିବାର ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ସୁନୀଲ ଗମାଙ୍ଗଙ୍କୁ ଅଟକ ରଖିବା ସହ ତଦନ୍ତ ଜାରି ରହିଛି ବୋଲି ସେରଙ୍ଗ ଥାନା ଅଧିକାରୀ ପ୍ରମୋଦ କୁମାର ଖଣ୍ଡୁଆଳ ସୂଚନା ପ୍ରଦାନ କରିଛନ୍ତି। ଅପରପକ୍ଷେ ମୃତ ଏନିମାଙ୍କ ବାପା ଚୈତନ୍ୟ ଗମାଙ୍ଗ ଜଣାଇଛନ୍ତି ଯେ ପୋଲିସ ଏହି ଘଟଣାରେ ଜଣକୁ ଅଟକ କରିଛି। ଅନ୍ୟ ଦୁଇ ଜଣଙ୍କୁ ଅଟକ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଦାବି କରିଛନ୍ତି।